Hello students, welcome back to KK Learning
ଆଜି ଆମେ ନବମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣ ବହିର ସନ୍ଧି ବିଷୟଟିକୁ ଆଲୋଚନା କରିବା। ପ୍ରଥମେ ଆମେ ସନ୍ଧି କ'ଣ ବୁଝିବା, ସନ୍ଧି କାହାକୁ କୁହାଯାଏ ସେହି ବିଷୟରେ ଆଲୋଚନା କରିବା। ତେବେ ପ୍ରଥମେ ଉଦାହରଣଟିଏ ନେଇ ବୁଝିବା। ହିମାଳୟ ପର୍ବତ ଭାରତବର୍ଷର ଉତ୍ତର ଦିଗରେ ଅବସ୍ଥିତ। ଏହି ପର୍ବତ ବ୍ରହ୍ମର୍ଷି ତଥା ଦେବର୍ଷିମାନଙ୍କର ତପସ୍ୟାସ୍ଥଳୀ ଅଟେ। ଏ ଋଷି ସକଳ ସଦାଚାର ସମ୍ପନ୍ନ ଅଟନ୍ତି ଓ ସର୍ବଦା ଜଗଦୀଶ୍ୱରଙ୍କ ଚିନ୍ତାରେ ନିମଗ୍ନ ରହିଥାନ୍ତି ଏବଂ ଗଙ୍ଗା ନଦୀ ମଧ୍ୟ ଏହି ପର୍ବତରୁ ନିର୍ଗତ ହୋଇଅଛି। ଏଠାରେ ଲେଖାଯାଇଥିବା ହିମାଳୟ ଶବ୍ଦଟି ଏବଂ ଦ୍ୱିତୀୟ ଉଦାହରଣରେ ଲେଖାଯାଇଥିବା ବ୍ରହ୍ମର୍ଷି ଓ ଦେବର୍ଷି, ତୃତୀୟ ଉଦାହରଣରେ ସଦାଚାର, ଜଗଦୀଶ୍ୱର ଏବଂ ଚତୁର୍ଥ ଉଦାହରଣରେ ନିର୍ଗତ ଶବ୍ଦଗୁଡ଼ିକ କ'ଣ ହୋଇଛି ନା ସନ୍ଧି ହୋଇଛି। ହିମାଳୟ, ଏଠାରେ କ'ଣ ହେଇଛି ନା ଦୁଇଟି ଶବ୍ଦ ମିଶିଛି, ଯାହାକି ହିମଯୁକ୍ତ ଆଳୟ ହିମାଳୟ। ଠିକ୍ ସେହିପରି ବ୍ରହ୍ମର୍ଷି, ବ୍ରହ୍ମଯୁକ୍ତ ଋଷି ବ୍ରହ୍ମର୍ଷି, ଦେବର୍ଷି, ଦେବଯୁକ୍ତ ଋଷି ଦେବର୍ଷି, ସଦାଚାର, ସତ୍ ଯୁକ୍ତ ଆଚାର ସଦାଚାର, ଜଗଦୀଶ୍ୱର, ଜଗତ ଯୁକ୍ତ ଈଶ୍ୱର ଜଗଦୀଶ୍ୱର, ନିର୍ଗତ, ନି ଯୁକ୍ତ ଗତ। ଏଠାରେ ଆମେ ଦେଖିଲେ ଯେ ପ୍ରତ୍ୟେକଟି ଶବ୍ଦ ଦୁଇଟି ଲେଖାଏଁ ଶବ୍ଦର ମିଳନରେ ଗଠିତ ହୋଇଛି। ଏଠାରେ ଲକ୍ଷ୍ୟ କଲେ ପୂର୍ବ ଶବ୍ଦର ଶେଷ ବର୍ଣ୍ଣ ହିମରେ ମ ଅଛି ଏବଂ ପର ଶବ୍ଦର ପ୍ରଥମ ବର୍ଣ୍ଣ କ'ଣ ଅଛି ନା ଆ ଅଛି। ଏଠାରେ ମ ଏବଂ ଆର ମିଳନ ହୋଇଛି, ଯାହାଫଳରେ ତାହା ମା ହୋଇ ହିମାଳୟ ହୋଇଛି। ତେବେ ଆମେ ସନ୍ଧିର ସଂଜ୍ଞା କ'ଣ ଜାଣିବା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ତେବେ ସନ୍ଧି କାହାକୁ କୁହାଯାଏ ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ, ଯେପରି ହିମାଳୟରେ ହିମରେ ମ ଥିଲା ଏବଂ ମ ଶବ୍ଦଟି ଉଚ୍ଚାରଣ କଲେ ଆମକୁ ଅ ଉଚ୍ଚାରଣ ଶୁଭାଯାଉଛି ଏବଂ ପର ଶବ୍ଦର ଯେଉଁ ଆଳୟ ଏଠାରେ ବ୍ୟବହାର କରାଯାଇଛି, ସେଠାରେ ଆଳୟ ଶବ୍ଦଟି ବ୍ୟବହାର ପୂର୍ବରୁ ଆ ଆସୁଛି ଏବଂ ଏଠାରେ ଅ ପ୍ଲସ୍ ଆ ଯୋଗ ହୋଇ ଆ ହେଇଛି, ତେଣୁକରି ହିମାଳୟ ହେଲା। ଆମ ଓଡ଼ିଆ ଗ୍ରାମାରରେ ବା ଓଡ଼ିଆ ବ୍ୟାକରଣରେ ସନ୍ଧିକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ବିସର୍ଗ ସନ୍ଧି। ତେବେ ଆମେ ପ୍ରଥମେ ସ୍ୱର ସନ୍ଧି ବିଷୟରେ ଆଲୋଚନା କରିବା ବା ସ୍ୱର ସନ୍ଧି କାହାକୁ କୁହାଯାଏ ସେହି ବିଷୟରେ ଜାଣିବା। ତ ଉଦାହରଣଟିଏ ନେଇ ଦେଖିବା। ଋଷି କମ୍ବଳାସନରେ ବସିଛନ୍ତି, ରବୀନ୍ଦ୍ର ଘରକୁ ଯାଉଛି। ଏଠାରେ କମ୍ବଳାସନ କିପରି ହେଲା ନା କମ୍ବଳଯୁକ୍ତ ଆସନ କମ୍ବଳାସନ, ରବୀନ୍ଦ୍ର, ରବି ଯୁକ୍ତ ଇନ୍ଦ୍ର ରବୀନ୍ଦ୍ର। ଏଠାରେ ଦିଆଯାଇଥିବା ଶବ୍ଦର ଶେଷ ଅକ୍ଷର କ'ଣ ନା କମ୍ବଳାସନର ଶେଷ ବର୍ଣ୍ଣ ଳରେ କ'ଣ ଆସୁଛି ନା ଅ ଆସୁଛି ବା ଳ ଆମେ ଯେତେବେଳକୁ ଆମେ ଳ ଉଚ୍ଚାରଣ କଲେ ତାହା ଆମକୁ ଅ ସ୍ୱରବର୍ଣ୍ଣ ଶୁଭାଯାଉଛି। ତେବେ ଆସନର ପ୍ରଥମ ବର୍ଣ୍ଣ ହେଉଛି ଆ। ତେବେ ଏଠାରେ ଅ ଏବଂ ଆର ମିଳନ ଘଟି ଆ ସୃଷ୍ଟି ହୋଇଛି, ତେଣୁ ଆ ଧ୍ୱନିଟି ପୂର୍ବ ଧ୍ୱନିରେ ସଂଯୁକ୍ତ ହୋଇଛି। ତେଣୁ କମ୍ବଳାସନକୁ ସନ୍ଧି ବିଚ୍ଛେଦ କଲେ କମ୍ବଳ ଯୁକ୍ତ ଆସନ ହୋଇଛି। ତେବେ ଆମେ ସ୍ୱର ସନ୍ଧିର ସଂଜ୍ଞା କ'ଣ ଜାଣିବା ନା ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ସ୍ୱରବର୍ଣ୍ଣ ସହିତ ପରପଦର ପ୍ରଥମ ସ୍ୱରବର୍ଣ୍ଣର ମିଳନକୁ ସ୍ୱରସନ୍ଧି କୁହାଯାଏ। ତେବେ ଆମେ ଏଠାରେ ସ୍ୱରସନ୍ଧି ବିଷୟରେ ବିସ୍ତୃତି ଭାବରେ ଆଲୋଚନା କରିବା।
ପ୍ରଥମେ ଦେଖିବା କ'ଣ ନା ଅ ଆଉ ଅ ମିଶିଲେ ଆ ହୋଇଯିବ। ତେବେ ଚାଲନ୍ତୁ ଦେଖିବା ତାହା କିପରି ହୋଇଛି। ଦେବଯୁକ୍ତ ଅସୁର ଦେବାସୁର। ଏଠାରେ ଦେଖନ୍ତୁ, ଦେବ ଆମେ ଉଚ୍ଚାରଣ କଲେ ଓ ଶୁଭାଯାଉଛି ଏବଂ ଅସୁରର ପରପଦ ଯେହେତୁ ଆମର ଅସୁର, ତ ତାର ପ୍ରଥମ ବର୍ଣ୍ଣ ଅ ଆସୁଛି, ତେଣୁ ଏଠାରେ ଅ ସହିତ ଅ ଯୁକ୍ତ ହୋଇ ଆ ହେଇଗଲା। ଠିକ୍ ସେହିପରି ଶ୍ୱେତଯୁକ୍ତ ଅମ୍ବର ଶ୍ୱେତାମ୍ବର, ନୀଳଯୁକ୍ତ ଅଚଳ ନୀଳାଚଳ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ, ଅସ୍ତଯୁକ୍ତ ଅଚଳ ଅସ୍ତାଚଳ। ଦେଖନ୍ତୁ, ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ଏଠାରେ ଆପଣମାନେ ଭାବୁଥିବେ ମୋ ଅଛି ତ ସ୍ୱରବର୍ଣ୍ଣ କିପରି ଆସିଲା? ଆମେ ଯେତେବେଳକୁ ଗ୍ରାମ ଉଚ୍ଚାରଣ କରୁଛେ, ସେତେବେଳକୁ ଆମ ଆୱାଜ କ'ଣ ଆସୁଛି ନା ଅ ଆସୁଛି, ତେଣୁ ଏଠାରେ ଅ ହେବ ଏବଂ ଅଞ୍ଚଳରେ କ'ଣ ଆସୁଛି ନା ଅ ଆସୁଛି, ତେଣୁ ଅ ଏବଂ ଅ ମିଶି ବା ଅ ଏବଂ ଅ ଯୁକ୍ତ ହୋଇ ଆ ହେଉଛି। ତେଣୁ ରାମଯୁକ୍ତ ଅଞ୍ଚଳ, ତେଣୁ ଗ୍ରାମଯୁକ୍ତ ଅଞ୍ଚଳ ଗ୍ରାମାଞ୍ଚଳ। ଯେକୌଣସି ଠିକ୍ ସେପରି ଅସ୍ତରେ ଅ ଏବଂ ଅଚଳରେ ଅ ଅଛି, ତେଣୁ ଏଠାରେ ଅସ୍ତାଚଳ ହୋଇଛି। ତାପରେ ଆମେ ପ୍ରଥମ ଦ୍ୱିତୀୟ ଜାଣିବା ନା କ'ଣ, ଅରେ ଆ ଯୁକ୍ତ ହେଲେ ସିଏ ବି କ'ଣ ହେବ ନା ଆ ହୋଇଯିବ। କେମିତି ଚାଲନ୍ତୁ ଦେଖିବା। ସିଂହଯୁକ୍ତ ଆସନ ସିଂହାସନ, ଗୁଣଯୁକ୍ତ ଆକାର ଗୁଣାକାର, ଉଚ୍ଚଯୁକ୍ତ ଆସନ ଉଚ୍ଚାସନ। ଏଠାରେ ଦେଖନ୍ତୁ, ପୂର୍ବ ପଦରେ ଅର ଉଚ୍ଚାରଣ ହେଉଛି ଏବଂ ପର ପଦରେ ଆର ଉଚ୍ଚାରଣ ହେଉଛି, ତେଣୁ ଏଠାରେ ଅ ଏବଂ ଆ ଯୁକ୍ତ ହୋଇ ଆ ହୋଇଯାଉଛି। ତାପରେ ଦେଖିବା ଆ ଏବଂ ଅ ଯୁକ୍ତ ହୋଇ କ'ଣ ହେଉଛି ନା ଆ ଏବଂ ଅ ଯୁକ୍ତ ହୋଇ ମଧ୍ୟ ଆ ହେଇଯାଉଛି। ଚିତାଯୁକ୍ତ ଅନଳ ଚିତାନଳ। ଏଠାରେ ତରେ ଆକାର ଆସୁଛି ଏବଂ ଅନଳର ପ୍ରଥମ ବର୍ଣ୍ଣ ଅ ଅଛି, ତେଣୁ ଏଠାରେ ଆ ଯୁକ୍ତ ହୋଇ ଚିତାନଳ ହେଉଛି। ସାଧୁ ଯୁକ୍ତ ଅଂଶୁ, ସୁଧା ଯୁକ୍ତ ଅଂଶୁ ସୁଧାଂଶୁ। ତାପରେ ଦେଖିବା ଆ ଯୁକ୍ତ ଆ ହୋଇ କ'ଣ ହେଉଛି ନା ଆ ରେ ଆ ଯୁକ୍ତ ହେଲେ ମଧ୍ୟ ଆ ହେଇଯାଉଛି। ତାର ଉଦାହରଣ ନେଇ ଦେଖିବା। ବିଦ୍ୟାଯୁକ୍ତ ଆଳୟ ବିଦ୍ୟାଳୟ, ସୁଧାଯୁକ୍ତ ଆକାର ସୁଧାକାର। ତେବେ ଏଠାରେ ଆମେ ଜାଣିଲେ ଅ ବା ଆ ପରେ ଯେତେବେଳେ ଅ ଲାଗୁ ବା ଆ ଲାଗୁ, ସେତେବେଳେ ଦୁହେଁ ମିଶି ଆ ହିଁ ହେଉଛନ୍ତି। ତାପରେ ଆମେ ହର୍ଷଇର ଆଲୋଚନା କରିବା। ତେବେ ଆମେ ଯଦି ଦୁଇଟି ହର୍ଷଇ ଲେଖିବା ବା ସନ୍ଧିରେ ବ୍ୟବହାର କରିବା, ତେବେ କ'ଣ ହେବ ନା ଦୀର୍ଘ ଈ ହେବ। ଠିକ୍ ଉଦାହରଣଟିଏ ନେଇ ଦେଖିବା। ଜ୍ୟୋତିଯୁକ୍ତ ଇନ୍ଦ୍ର ଯତୀନ୍ଦ୍ର। ଏଠାରେ ଜ୍ୟୋତିରେ କ'ଣ ହେଉଛି ନା ସ୍ୱରବର୍ଣ୍ଣ ଧ୍ୱନି ଆସୁଛି ଏବଂ ଇନ୍ଦ୍ରରେ ବି ଇ ଆସୁଛି, ତେବେ ଇ ହର୍ଷଇ ହର୍ଷଇ ମିଶି କ'ଣ ହେଉଛି ନା ଦୀର୍ଘ ଈ ହୋଇ ଯତୀନ୍ଦ୍ର ହେଉଛି। ଅତି ଯୁକ୍ତ ଇବ ଅତୀବ। ଠିକ୍ ସେହିପରି ହର୍ଷେଇରେ ଦୀର୍ଘ ଈ ଯୁକ୍ତ ହେଲେ ମଧ୍ୟ ବା ମିଶିଲେ ବି ଦୀର୍ଘ ଈ ହୋଇଯାଉଛି। କେମିତି ନା ପରିଯୁକ୍ତ ଇକ୍ଷା ପରୀକ୍ଷା, ମୁନିଯୁକ୍ତ ଈଶ୍ୱର ମୁନୀଶ୍ୱର। ଏବଂ ଦୀର୍ଘ ଈରେ ହର୍ଷଇ ଯୁକ୍ତ ହେଲେ ମଧ୍ୟ ଦୀର୍ଘ ଈ ହୋଇଯାଉଛି। ମହାଯୁକ୍ତ ଇନ୍ଦ୍ର ମହୀନ୍ଦ୍ର, ଶଚୀଯୁକ୍ତ ଇନ୍ଦ୍ର ଶଚୀନ୍ଦ୍ର। ଠିକ୍ ସେହିପରି ଦୁଇଟି ଯାକ ଦୀର୍ଘ ଈ ହେଲେ ମଧ୍ୟ ଦୀର୍ଘ ଈ ହିଁ ହେବ। ମହୀଯୁକ୍ତ ଈଶ୍ୱର ମହୀଶ୍ୱର, ଅବନୀଯୁକ୍ତ ଈଶ ଅବନୀଶ। ପୂର୍ବରୁ ଜାଣିଥିଲେ ଯେ ଅ ବା ଆ ପରେ ଅ ବା ଆ ଯୋଗ ହେଲେ ବା ଯୁକ୍ତ ହେଲେ ଦୁହେଁ ମିଶି ଆ ହୁଅନ୍ତି। ଏବେ କ'ଣ ଜାଣିଲେ ନା ଏବେ ଜାଣିଲେ ଯେ ହର୍ଷଇ ବା ଦୀର୍ଘ ଈ ପରେ ହର୍ଷଇ ଥାଉ ବା ଦୀର୍ଘ ଈ ଥାଉ, ଦୁହେଁ ମିଶି ଦୀର୍ଘ ଈ ହିଁ ହୁଅନ୍ତି। ଏବେ ଆମେ ହ୍ରସ୍ୱ ଉରେ ଦେଖିବା ନା ଦୁଇଟି ହର୍ଷ ଉ ମିଶିଲେ କ'ଣ ହୁଏ ନା ଦୀର୍ଘ ଉ ହେବ। ସୁଯୁକ୍ତ ଉକ୍ତି ସୁକ୍ତି, ସାଧୁ ଯୁକ୍ତ ଉଦ୍ୟମ ସାଧୁଦ୍ୟମ। ସାଧୁ ଯୁକ୍ତ ଉପଦେଶ ସାଧୁପଦେଶ। ହର୍ଷ ଉ ଏବଂ ଦୀର୍ଘ ଉ ଯୁକ୍ତ ହେଲେ କ'ଣ ହେବ ନା ହର୍ଷ ଉ ଦୀର୍ଘ ଉ ଯୁକ୍ତ ହେଲେ ମଧ୍ୟ ଦୀର୍ଘ ଉ ହେବ। ତେବେ ଉଦାହରଣରେ ଦେଖିବା। ସିନ୍ଧୁ ଯୁକ୍ତ ଉର୍ମି ସିନ୍ଧୁର୍ମି। ଲଘୁ ଯୁକ୍ତ ଉର୍ମି ଲଘୁର୍ମି। ତାପରେ ଦେଖିବା ପ୍ରଥମେ ଦୀର୍ଘ ଉ ଏବଂ ତାପରେ ହର୍ଷ ଉ ଥିଲେ କ'ଣ ହେବ ନା ପ୍ରଥମେ ଦୀର୍ଘ ଉ ଏବଂ ପରେ ହର୍ଷ ଉ ଥିଲେ ମଧ୍ୟ ତାହା ଦୀର୍ଘ ଉ ହିଁ ହେବ। ବଧୂ ଯୁକ୍ତ ଉକ୍ତି ବଧୂକ୍ତି। ତେବେ ପୂର୍ବରୁ ଆମେ କ'ଣ ଜାଣିଥିଲେ ନା ଅ ବା ଆ ପରେ ଅ ବା ଆ ଯୋଗ ହେଲେ ଦୁହେଁ ମିଶି ଆ ହୁଅନ୍ତି। ହର୍ଷଇ ବା ଦୀର୍ଘଇ ପରେ ହର୍ଷଇ ବା ଦୀର୍ଘଇ ଯୁକ୍ତ ହେଲେ ଦୁହେଁ ମିଶି ଦୀର୍ଘଇ ହୁଅନ୍ତି। ଏବେ ଆମେ ଜାଣିଲେ ଯେ ହର୍ଷଉ ବା ଦୀର୍ଘ ଉ ପରେ ହର୍ଷଉ ବା ଦୀର୍ଘ ଉ ଯୁକ୍ତ ହେଲେ ଦୁହେଁ ମିଶି ଦୀର୍ଘ ଉ ହିଁ ହୁଅନ୍ତି। ଏବେ ଆମେ ଆଲୋଚନା କରିବା ଅରେ ହର୍ଷଇ ଯୁକ୍ତ ହେଲେ କ'ଣ ହେବ ନା ଅରେ ହର୍ଷଇ ଯୋଗ ହେଲେ ଏ ହୋଇଯିବ। ତେବେ ଉଦାହରଣଟିଏ ନେଇ ବୁଝିବା। ଶୁଭ ଯୁକ୍ତ ଇଚ୍ଛା ଶୁଭେଚ୍ଛା। ଏଠାରେ କ'ଣ ହେଉଛି ନା ଓରେ ଉଚ୍ଚାରଣ ଅ ଆସୁଛି ଏବଂ ପରପଦର ପ୍ରଥମ ବର୍ଣ୍ଣ ଥିବାରୁ ଏହା ଏ ହୋଇ ଶୁଭେଚ୍ଛା ହୋଇଛି। ଠିକ୍ ସେହିପରି ସୁର ଯୁକ୍ତ ଇନ୍ଦ୍ର ସୁରେନ୍ଦ୍ର। ଏବେ ଅ ପରେ ଦୀର୍ଘଇ ଯୁକ୍ତ ହେଲେ କ'ଣ ହେବ ନା ଅରେ ଦୀର୍ଘଇ ଯୁକ୍ତ ହେଲେ ଗପ ଯୁକ୍ତ ଗଣ ଯୁକ୍ତ ଈଶ ଗଣେଶ। ଦେବ ଯୁକ୍ତ ଈଶ ଦେବେଶ। ଏବେ ଆରେ ହର୍ଷଇ ଯୋଗ ହେଲେ କ'ଣ ହେବ ନା ଏ ହେବ। ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ଯଥା ଯୁକ୍ତ ଇଚ୍ଛା ଯଥେଚ୍ଛା। ଠିକ୍ ସେହିପରି ଆରେ ଦୀର୍ଘଇ ଯୁକ୍ତ ହେଲେ ମଧ୍ୟ ଏ ହେବ। ରମା ଯୁକ୍ତ ଈଶ ରମେଶ। ମହାଯୁକ୍ତ ଈଶ୍ୱର ମହେଶ୍ୱର। ଏଥିରୁ ଆମେ ଜାଣିଲେ ଯେ ଅ ବା ଆ ପରେ ହର୍ଷଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି ଏ ହୁଅନ୍ତି। ଏବେ ଆମେ ଆଲୋଚନା କରିବା ଅରେ ହର୍ଷଉ ମିଶିଲେ କ'ଣ ହୁଏ ନା ଅ ହୁଏ। କେମିତି ନା ନମ୍ବ ଯୁକ୍ତ ଉଦର ଲମ୍ବୋଦର। ପୁରୁଷ ଯୁକ୍ତ ଉତ୍ତମ ପୁରୁଷୋତ୍ତମ। ଅରେ ଠିକ୍ ସେହିପରି ଦୀର୍ଘ ଉ ମିଶିଲେ କ'ଣ ହୁଏ ନା ଅରେ ଦୀର୍ଘ ଉ ମିଶିଲେ ମଧ୍ୟ ଓ ହୁଏ। କେମିତି ନା ନବ ଯୁକ୍ତ ଓଡ଼ା ନବୋଡ଼ା। ନବୋଡ଼ାର ଅର୍ଥ ନବବିବାହିତା। ଚଳ ଯୁକ୍ତ ଉର୍ମି ଚଳଉର୍ମି। ଠିକ୍ ସେହିପରି ଆରେ ହର୍ଷଉ ମିଶିଲେ ଓ ହୁଏ। ତାର ଉଦାହରଣ ମହାଯୁକ୍ତ ଓଦଧି ମହୋଦଧି। ଗଙ୍ଗା ଯୁକ୍ତ ଉଦକ ଗଙ୍ଗୋଦକ। ସେପରି ଆରେ ଦୀର୍ଘ ଉ ଯୁକ୍ତ ହେଲେ କ'ଣ ହୁଏ ନା ଆରେ ଦୀର୍ଘ ଉ ଯୁକ୍ତ ହେଲେ ମଧ୍ୟ ଓ ହୁଏ। ଉଦାହରଣଟିଏ ନେଇ ବୁଝିବା ନା ମହାଯୁକ୍ତ ଉର୍ମି କ'ଣ ହେବ ନା ମହୂର୍ମି। ଏଥିରୁ ଆମେ ଜାଣିଲେ ଯେ ଅ ବା ଆ ପରେ ହର୍ଷଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି ଓ ହୁଅନ୍ତି। ଏ ଓ ଧ୍ୱନି ଏ ଓ ଧ୍ୱନିଟି ଓକାର ହୋଇ ପୂର୍ବ ବର୍ଣ୍ଣରେ ଯୁକ୍ତ ହୁଏ। ଏବେ ଅରେ ରୁ ମିଶିଲେ କ'ଣ ହୁଏ ତାହା ଦେଖିବା ନା ଅରେ ରୁ ମିଶିଲେ ଅର୍ ହେବ। ଯେପରିକି ଉଦାହରଣଟିଏ ନେଇ ବୁଝିବା। ସପ୍ତ ପ୍ଲସ୍ ଋଷି ସପ୍ତର୍ଷି। ଦେବ ଯୁକ୍ତ ଋଷି ଦେବର୍ଷି। ଠିକ୍ ସେହିପରି ଆରେ ର ଯୁକ୍ତ ହେଲେ ଅର୍ ହୁଏ। ତାର ଉଦାହରଣ ରାଜା ଯୁକ୍ତ ଋଷି ରାଜର୍ଷି। ମହାଯୁକ୍ତ ଋଷି ମହର୍ଷି। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ର ଯୋଗ କଲେ ଦୁହେଁ ମିଶି ଅର୍ ହୁଅନ୍ତି। ଠିକ୍ ସେହିପରି ଅରେ ଏ ଯୋଗ ହୋଇ ଐ ହୋଇଥାଏ। ତାର ଉଦାହରଣଟିଏ ନେଇ ବୁଝିବା ନା ହିତ ଯୁକ୍ତ ଏସି ହିତୈଷୀ। ଜନ ଯୁକ୍ତ ଏକ ଜନୈକ। ସେହିପରି ଅରେ ଐ ଯୋଗ ହେଲେ କ'ଣ ହୁଏ ନା ଅରେ ଐ ଯୋଗ ହେଲେ ଐ ହୁଏ। ଅତୁଳ ଯୁକ୍ତ ଐଶ୍ୱର୍ଯ୍ୟ ଅତୁଳୈଶ୍ୱର୍ଯ୍ୟ। ଆରେ ଏ ଯୋଗ କଲେ ମଧ୍ୟ କ'ଣ ହୁଏ ନା ଆରେ ଏ ଯୋଗ କଲେ ମଧ୍ୟ ଐ ହୁଏ। ତଥା ଯୁକ୍ତ ଏବ ତଥୈବ। ଏବଂ ଆରେ ଐ ଯୋଗ କଲେ କ'ଣ ହୁଏ ନା ଐ ହୁଏ। ମହାଯୁକ୍ତ ଐଶ୍ୱର୍ଯ୍ୟ ମହୈଶ୍ୱର୍ଯ୍ୟ। ଏଥିରୁ ଜଣାଗଲା ଯେ ଅ ବା ଆ ପରେ ଏ ବା ଐ ଥିଲେ ଦୁହେଁ ମିଶି ଐ ହୁଅନ୍ତି। ତାପରେ ଆମେ ଓ ବିଷୟରେ ଜାଣିବା। ଅ ବା ଆ ପରେ ଓ ବା ଔ ଯୋଗ କଲେ ବା ଯୁକ୍ତ କଲେ କ'ଣ ହୁଏ ନା ଔ ହୁଏ। ଯଦି ଆମେ ଅ ଏବଂ ଅକୁ ଯୋଗ କଲେ ତେବେ ଜଳ ପ୍ଲସ୍ ଔଘ ଜଳୌଘ, ଯାହାର ଅର୍ଥ କ'ଣ ନା ତରଙ୍ଗ। ବନ ଯୁକ୍ତ ଔଷଧି ବନୌଷଧି। ମହାଯୁକ୍ତ ଓଜ ମହୌଜ, ଯାହାର ମହୌଜର ଅର୍ଥ କ'ଣ ନା ମହୌଜର ଅର୍ଥ ତେଜ। ଏଥିରୁ ଆମେ ଜାଣିଲେ ଯେ ଅ ବା ଆ ପରେ ଅ ବା ଔ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ଔ ହୁଅନ୍ତି। ତାପରେ ଜାଣିବା ହର୍ଷଇକାରରେ ଅ ମିଶିଲେ କ'ଣ ହୁଏ ନା ହର୍ଷଇକାରରେ ଅ ମିଶିଲେ ୟ ହୁଏ। ପ୍ରତି ଯୁକ୍ତ ଅହ ପ୍ରତ୍ୟହ। ହର୍ଷଇରେ ଆ ଯୋଗ ହେଲେ କ'ଣ ହୁଏ ନା ହର୍ଷଇରେ ଆ ଯୋଗ ହେଲେ ୟା ହୁଏ। ଇତି ଯୁକ୍ତ ଆଦି ଇତ୍ୟାଦି। ତାପରେ ଦେଖିବା ଦୀର୍ଘଇରେ ଅ ଯୋଗ ହେଲେ କ'ଣ ହୁଏ ନା ୟ ହୁଏ। ଉଦାହରଣଟିଏ ନେଇ ବୁଝିବା। ସୂଚି ଯୁକ୍ତ ଅଗ୍ର ସୂଚ୍ୟଗ୍ର। ଠିକ୍ ସେହିପରି ଦୀର୍ଘଇରେ ହର୍ଷଉ ଯୋଗ ହେଲେ କ'ଣ ହୁଏ ନା ଉ ହେବ। ତେବେ ତାର ଉଦାହରଣ ନେଇ ବୁଝିବା। ଅଭିଯୁକ୍ତ ଉଦୟ କ'ଣ ହେବ ନା ଅଭ୍ୟୁଦୟ। ଏଥିରୁ ଆମେ ଜାଣିଲେ ଯେ ଇ ବା ଦୀର୍ଘ ଇ ପରେ ହ୍ରସ୍ୱ ଇ ବା ଦୀର୍ଘ ଇକାର ଆସୁଛି, ଭିନ୍ନ ସ୍ୱରବର୍ଣ୍ଣ ଥିଲେ ହ୍ରସ୍ୱ ଇ ବା ଦୀର୍ଘ ଇ ସ୍ଥାନରେ ୟ ହୁଏ। ଏହି ୟ ପରବର୍ତ୍ତୀ ସ୍ୱରବର୍ଣ୍ଣ ସହ ଯୁକ୍ତ ହୋଇ ପୂର୍ବ ବର୍ଣ୍ଣର ଯୁକ୍ତ ହୁଅନ୍ତି। ଏବେ ଆମେ ହ୍ରସ୍ୱଉରେ ଅ ଯୋଗ ହେଲେ ୱ ହୁଏ, ସେହି ବିଷୟରେ ଆଲୋଚନା କରିବା। ଅନୁଯୁକ୍ତ ଅୟ ଅନୁଅୟ। ସୁଯୁକ୍ତ ଆଗତ ସ୍ୱାଗତ। ଅନୁଯୁକ୍ତ ଏଷଣ ଅନ୍ୱେଷଣ। ବହୁ ଯୁକ୍ତ ଆଡ଼ମ୍ବର ବହୁ ଆଡ଼ମ୍ବର। ଏଥିରୁ ଆମେ ଜାଣିଲେ ଯେ ହ୍ରସ୍ୱ ଉ ବା ଦୀର୍ଘ ଉ ପରେ ହ୍ରସ୍ୱ ଉ ବା ଦୀର୍ଘ ଉ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି ନା ୱ ହୋଇଯାଆନ୍ତି। ତାପରେ ଏରେ ଅ ଯୁକ୍ତ ହୋଇ କ'ଣ ହୁଏ ସେହି ବିଷୟରେ ଆଲୋଚନା କରିବା। ନା କ'ଣ ହୁଏ? ଏରେ ଅ ଯୁକ୍ତ ହେଲେ ଅୟ ହୁଏ। ଆମେ ଉଦାହରଣ ନେଇ ବୁଝିବା। ନେ ଅନ ନୟନ। ନୌ ଯୁକ୍ତ ଆକ ନାୟକ। ଗୌ ଯୁକ୍ତ ଅକ ଗାୟକ। ଏଥିରୁ ଆମେ ଜାଣିଲୁ ଯେ ଏ ବା ଐ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଏ ସ୍ଥାନରେ ଅୟ ଏବଂ ଐ ସ୍ଥାନରେ ଆୟ ହୁଏ। ଏବେ ଆମେ ଓରେ ଅ ମିଶିଲେ କ'ଣ ହୁଏ ସେହି ବିଷୟରେ ଆଲୋଚନା କରିବା। ତେବେ ଓରେ ଅ ମିଶିଲେ କ'ଣ ହୁଏ ନା ଓରେ ଅ ମିଶିଲେ ଅଜ୍ ହୁଏ। ତ ଓରେ ଅ ମିଶିଲେ କ'ଣ ହୁଏ ନା ଓରେ ଅ ମିଶିଲେ ଅନ୍ ହୁଏ। ଉଦାହରଣ ନେଇ ଟିକେ ବୁଝିବା। ଭୋ ଅନ ଭବନ, ପୋ ଅନ ପବନ। ଠିକ୍ ସେହିପରି ଔରେ ହ୍ରସ୍ୱ ଉ ଯୋଗ ହେଲେ କ'ଣ ହୁଏ ନା ଆବ ହୁଏ। ଭୌ ଉହୁକ ଭାବୁକ। ଏଥିରୁ ଆମେ ଜାଣିଲେ ଯେ ଓ ବା ଔ ପରେ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ଓ ସ୍ଥାନରେ ଅବ୍ ଏବଂ ଔ ସ୍ଥାନରେ ଆବ୍ ହୁଏ। ଏବେ ଆମେ ବ୍ୟଞ୍ଜନ ସନ୍ଧି ବିଷୟରେ ଆଲୋଚନା କରିବା। ତେବେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ବ୍ୟଞ୍ଜନ ସନ୍ଧି କିପରି ଗଠନ କରାଯାଏ ଇତ୍ୟାଦି ବିଷୟରେ ପଢ଼ିବା। ତେବେ ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ ନା ବ୍ୟଞ୍ଜନ ସନ୍ଧିର ସଂଜ୍ଞା ହେଲା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତେବେ ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ ନା ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ସହିତ ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ସ୍ୱରବର୍ଣ୍ଣର ମିଳନକୁ ବ୍ୟଞ୍ଜନ ସନ୍ଧି କୁହାଯାଏ। ତେବେ ଉଦାହରଣ ନେଇ ବୁଝିବା। ଦିକ୍ ଯୁକ୍ତ ଅନ୍ତ ଦିଗନ୍ତ, ଉତ୍ ଯୁକ୍ତ ଯାପନ ଉଦ୍‌ଯାପନ, ବାକ୍ ଯୁକ୍ତ ଈଶ ବାଗୀଶ, ଦିକ୍ ଯୁକ୍ତ ଗଜ ଦିଗ୍ଗଜ, ଉତ୍ ଯୁକ୍ତ ଘାଟନ ଉଦ୍‌ଘାଟନ, ଦିକ୍ ଯୁକ୍ତ ବଳୟ ଦିଗ୍‌ବଳୟ। ବ୍ୟଞ୍ଜନ ପରେ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ କିମ୍ବା ଜ, ର, ଳ, ବ, ହ ଥିଲେ ପୂର୍ବ ପଦର ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ ସେହି ବର୍ଗର ତୃତୀୟ ବର୍ଣ୍ଣ ହୁଏ। ଏବେ ଦେଖିବା କ'ଣ ନା ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ ନା ତ ବା ଦ ସ୍ଥାନରେ ବ ହୁଏ। ଏହି ବ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତେବେ ଉଦାହରଣଟିଏ ନେଇ ଦେଖିବା। ଚଳତ୍ ଯୁକ୍ତ ଚିତ୍ର ଚଳଚ୍ଚିତ୍ର, ଉତ୍ ଯୁକ୍ତ ଚାରଣ ଉଚ୍ଚାରଣ, ଉତ୍ ଯୁକ୍ତ ଛନ୍ନ ଉଚ୍ଛନ୍ନ, ତଦ୍ ଯୁକ୍ତ ଛବି ତଚ୍ଛବି। ଏଥିରୁ ଆମେ ଜାଣିଲେ ଯେ ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ ଚ ହୁଏ ଏବଂ ଏହି ଚ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଏବେ ଆମେ ଆଉ କିଛି ବ୍ୟଞ୍ଜନ ସନ୍ଧି ପଢ଼ିବା। ତେବେ ତା'ର ଉଦାହରଣଟିଏ ନେବା। ଉତ୍ ଯୁକ୍ତ ଜଳ ଉଜ୍ଜଳ, ଜଗତ୍ ଯୁକ୍ତ ଜନନୀ ଜଗଜ୍ଜନନୀ, ବିପଦ୍ ଯୁକ୍ତ ଜନକ ବିପଜ୍ଜନକ। ଏଠାରେ ଆମେ ଦେଖିଲେ ଯେ ତ ବା ଦ ପରେ ଦ ବା ଜ ବା ଝ ଥିଲେ ତ ବା ଦ ସ୍ଥାନରେ ଜ ହୁଏ ଏବଂ ଏହି ଜ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଏଠାରେ ଆମେ କ'ଣ ଦେଖିଲେ ନା ତ ବା ଦ ପରେ ଜ ବା ଝ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ ନା ଜ ହୁଏ ଏବଂ ସେହି ଜଟି ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୋଇଯାଏ। ଠିକ୍ ସେହିପରି ଉତ୍ ଯୁକ୍ତ ଡିନ ଉତ୍ଡୀନ। ତେଣୁ ଏଥିରୁ ଆମେ ଜାଣିଲେ ଯେ ତ ବା ଦ ପରେ ଡ ଥିଲେ ତ ବା ଦ ସ୍ଥାନରେ ଡ ହୁଏ ଏବଂ ଏହି ଡ ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ତାପରେ ଦେଖନ୍ତୁ, ଆମେ ପଢ଼ିବା ଉତ୍ ଯୁକ୍ତ ହାର ଉଦ୍ଧାର, ତଦ୍ ଯୁକ୍ତ ହିତ ତଦ୍ହିତ, ଉତ୍ ଯୁକ୍ତ ହତ ଉଦ୍ଧତ। ତ ଏଥିରୁ ଆମେ କ'ଣ ଜାଣିଲେ ନା ତ ବା ଦ ପରେ ହ ଥିଲେ ଦୁହେଁ ମିଶି ଧ ହୁଅନ୍ତି। ଏବେ ଦେଖିବା ଉତ୍ ଯୁକ୍ତ ନେଖ ଉଲ୍ଲେଖ, ତଦ୍ ଯୁକ୍ତ ଲକ୍ଷଣ ତଲକ୍ଷଣ। ଏଥିରୁ ଆମେ ଜାଣିଲେ ଯେ ତ ବା ଦ ପରେ ଲ ଥିଲେ ତ ବା ଦ ସ୍ଥାନରେ ଲ ହୁଏ। ଏହି ଲ କ'ଣ ହୁଏ ନା ପରବର୍ତ୍ତୀ ଲ ସହିତ ମିଳିତ ହୁଏ। ଏବେ ଆମେ ଦେଖିବା ଜଗତ୍ ଯୁକ୍ତ ନାଥ ଜଗନ୍ନାଥ, ବାକ୍ ଯୁକ୍ତ ମୟ ବାକ୍ମୟ, ଚିତ୍ ଯୁକ୍ତ ମୟ ଚିନ୍ମୟ। ଏଥିରେ ଆମେ ଜାଣିଲେ ଯେ ପରପଦର ପ୍ରଥମ ବର୍ଣ୍ଣ ନ ବା ମ ହୋଇଥିଲେ ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହୋଇଥାଏ ତା ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ଏବେ ଆମେ ଆଲୋଚନା କରିବା ସମ୍ ଯୁକ୍ତ ଚୟ ସଞ୍ଚୟ। ମ ସ୍ଥାନରେ ସେହି ବର୍ଣ୍ଣର ପଞ୍ଚମ ବର୍ଣ୍ଣ ହୁଏ ଏବଂ ବିକଳ୍ପରେ ମ ସ୍ଥାନରେ ଅନୁସ୍ୱାର ମଧ୍ୟ ହୋଇଥାଏ। ଏବେ ଆମେ ଦେଖିବା ସମ୍ ଯୁକ୍ତ ସାର ସଂସାର, ସମ୍ ଯୁକ୍ତ ଶୋଧନ ସଂଶୋଧନ, ସମ୍ ଯୁକ୍ତ ରକ୍ଷଣ ସଂରକ୍ଷଣ, ସମ୍ ଯୁକ୍ତ ହିତ ସଂହିତ। ତେବେ ଜାଣିଲେ ଯେ ମ ପରେ ଅବର୍ଗ୍ୟ ବର୍ଣ୍ଣ ଥିଲେ ମ ସ୍ଥାନରେ ଅନୁସ୍ୱାର ହୁଏ। ଏବେ ଦେଖିବା ତୁଷ୍ ଯୁକ୍ତ ତ ତୁଷ୍ଟ, ସସ୍ ଯୁକ୍ତ ଥ ଷଷ୍ଠ। ଏଥିରୁ ଜାଣିଲେ ଯେ ସ ପରେ ତ ଥିଲେ ତ ସ୍ଥାନରେ ଟ ଏବଂ ଥ ଥିଲେ ଥ ସ୍ଥାନରେ ଠ ହୁଏ। ଆଉ କେତେକ ବ୍ୟଞ୍ଜନ ସନ୍ଧିରେ ଦେଖି ଦିଅନ୍ତୁ। ସମ୍ ଯୁକ୍ତ ସଂସ୍କୃତି ସଂସ୍କୃତି, ପରିଯୁକ୍ତ କାର ପରିଷ୍କାର, ସମ୍ ଯୁକ୍ତ କାର ସଂସ୍କାର। ଏଥିରେ ଜାଣିଲେ ଯେ ସମ୍ ଓ ପରି ଉପସର୍ଗ ପରେ କୃ ଧାତୁ ନିଷ୍ପନ୍ନ କାର କୃତି, କରଣ, ପ୍ରଭୃତି ପଦ ରହିଲେ ସ ବର୍ଣ୍ଣର ଆଗମନ ହୁଏ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ ଏବଂ ସ୍ଥଳ ବିଶେଷରେ ଦନ୍ତ୍ୟ ସ ଏବଂ ମୂର୍ଦ୍ଧନ୍ୟ ସ ତ୍ୱବିଧି ଅନୁଯାୟୀ ସରେ ପରିଣତ ହୁଏ। ଆପଦ୍ ଯୁକ୍ତ କାଳ ଆପତ୍କାଳ। ତତ୍ ଯୁକ୍ତ ପର ତତ୍ପର। ସୁଦ୍ ସରି କ୍ଷୁଦ୍ ଯୁକ୍ତ ପିପାସା କ୍ଷୁତ୍ ପିପାସା। ଏବେ ଦେଖିବା ଦ ଓ ଧ ପରେ କ, ଖ, ଣ, ଫ ଏବଂ ସ ମଧ୍ୟରୁ କୌଣସି ଗୋଟିଏ ବର୍ଣ୍ଣ ରହିଲେ ଦ ବା ଧ ତରେ ପରିଣତ ହୋଇଯିବ। ସେହିଭଳି ଅନୁ ଯୁକ୍ତ ଛେଦ ଅନୁଚ୍ଛେଦ, ପରି ଯୁକ୍ତ ଛଦ ପରିଚ୍ଛଦ, ବି ଯୁକ୍ତ ଛେଦ ବିଚ୍ଛେଦ, ଆ ଯୁକ୍ତ ଛାଦନ ଆଚ୍ଛାଦନ। ଏଥିରୁ ଆମେ ଜାଣିଲେ ଯେ ଛ ପରେ ଥିଲେ ପୂର୍ବ ପଦର ଅନ୍ତଃସ୍ଥିତ ସ୍ୱରବର୍ଣ୍ଣ ପରେ ଚର ଆଗମନ ହୁଏ। ଏହି ଚ ଓ ପରବର୍ତ୍ତୀ ଛ ମିଶି ଛ ହୁଏ। ଏବେ ଆମେ ବିସର୍ଗ ସନ୍ଧି ବିଷୟରେ ଆଲୋଚନା କରିବା। ବିସର୍ଗ ସନ୍ଧି କେତେବେଳେ ହୁଏ ନା ପ୍ରାତର କ'ଣ ହେବ ନା ପ୍ରତଃ, ଦୁର୍ ଦୁ। ବିସର୍ଗର ଗୋଟିଏ ରୂପ ହେଉଛି ତାର ଆୱାଜଟା ସବୁବେଳେ ଶେଷରେ ହ ହିଁ ଆସିବ। ନିରି ଯୁକ୍ତ କ୍ଷଣ ନିରୀକ୍ଷଣ, ନି ଯୁକ୍ତ ଈକ୍ଷଣ ନିରୀକ୍ଷଣ। ତେବେ ବିସର୍ଗ ସନ୍ଧିର ସଂଜ୍ଞା କ'ଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ତେବେ ବିସର୍ଗ ସନ୍ଧିର ସଂଜ୍ଞା କ'ଣ ନା ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ମିଳନ ହେଲେ ବିସର୍ଗ ସନ୍ଧି ହୁଏ। ଚାଲନ୍ତୁ ବିସର୍ଗର ବିଭିନ୍ନ ରୂପ ଗୁଡ଼ିକୁ ଆଲୋଚନା କରିବା। ତେବେ ପ୍ରଥମ ରୂପ କ'ଣ ନା ବିସର୍ଗ ପରେ ଚ ବା ଛ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ନଭ ହ ଯୁକ୍ତ ଚର ନଭଶ୍ଚର, ଦେଖନ୍ତୁ ସ ହେଲା। ନି ଯୁକ୍ତ ଚୟ ନିଶ୍ଚୟ, ଦୁ ଯୁକ୍ତ ଚିନ୍ତା ଦୁଶ୍ଚିନ୍ତା, ଶିର ଯୁକ୍ତ ଛେଦ ଶିରଚ୍ଛେଦ। ତାପରେ ଦେଖିବା ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଧନୁଃ ଯୁକ୍ତ ଟଙ୍କାର ଧନୁଷ୍ଟଙ୍କାର। ଏଠାରେ ବିସର୍ଗ ପରେ ଟ ବା ଠ ଥିଲେ ସ ହୁଏ। ତାପରେ ଦେଖିବା ମନଃ ଯୁକ୍ତ ତାପ ମନସ୍ତାପ, ଦୁ ଯୁକ୍ତ ତର ଦୁସ୍ତର। ଏଥିରୁ ଜାଣିଲେ ଯେ ବିସର୍ଗ ପରେ ତ ବା ଥ ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ଏବେ ଦେଖିବା ଶିରଃ ଯୁକ୍ତ ବ୍ୟଥା ଶିରବ୍ୟଥା, ମନଃ ଯୁକ୍ତ ଯୋଗ ମନୋଯୋଗ, ତତଃ ଯୁକ୍ତ ଅଧିକ ତତୋଧିକ, ତପଃ ଯୁକ୍ତ ବନ ତପୋବନ, ଅଧା ଯୁକ୍ତ ଗତି ଅଧୋଗତି, ମନଃ ଯୁକ୍ତ ବାଞ୍ଛା ମନୋବାଞ୍ଛା, ମନଃ ଯୁକ୍ତ ହର ମନୋହର, ବୟଃ ଯୁକ୍ତ ବୃଦ୍ଧି ବୟୋବୃଦ୍ଧି, ମନଃ ଯୁକ୍ତ ରଞ୍ଜନ ମନୋରଞ୍ଜନ, ତେଜ ଯୁକ୍ତ ମୟ ତେଜୋମୟ। ଏଠାରେ ଆମେ ଜାଣିଲେ ଯେ ସ ରୂପୀ ବିସର୍ଗ ପରେ ଅ ବର୍ଗର ତୃତୀୟା, ଚତୁର୍ଥୀ ଓ ପଞ୍ଚମ ବର୍ଣ୍ଣ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ ଉ ହୁଏ। ଏବେ ଦେଖିବା ର ରୂପୀ ବିସର୍ଗ ପରେ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ, ପଞ୍ଚମ ବର୍ଣ୍ଣ ଏବଂ ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହୁଏ ନା ବିସର୍ଗ ସ୍ଥାନରେ ର ହୁଏ। ଯେପରିକି ପୁନଃ ଯୁକ୍ତ ଅପି ପୁନରପି, ନି ଯୁକ୍ତ ଜନ ନିର୍ଜନ, ଦୁ ଯୁକ୍ତ ଗତି ଦୁର୍ଗତି, ପୁନଃ ଯୁକ୍ତ ଆଗମନ ପୁନରାଗମନ, ଧନୁ ଯୁକ୍ତ ବିଦ୍ୟା ଧନୁର୍ବିଦ୍ୟା, ସ୍ୱ ଯୁକ୍ତ ଗତ ସ୍ୱର୍ଗତ। ତାପରେ ଦେଖନ୍ତୁ ର ରୂପୀ ବିସର୍ଗ ପରେ ର ଥିଲେ ବିସର୍ଗରେ ଥିବା ର କ'ଣ ହୁଏ ନା ଲୋପ ହୁଏ ଏବଂ ବିସର୍ଗ ପରବର୍ତ୍ତୀ ସ୍ୱରର ଦୀର୍ଘ ହୁଏ।
ଉଦାହରଣଟିଏ ନେଇ ବୁଝିବା। ନି ଯୁକ୍ତ ରସ ନିରସ, ନି ଯୁକ୍ତ ରବ ନୀରବ। ଏବେ ଦେଖିବା, ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗର ଲୋପ ହୁଏ। ଯେପରି ଅତଃ ଯୁକ୍ତ ଏବ ଅତଏବ। ଏବେ ଦେଖିବା ମନ ଯୁକ୍ତ କାମନା ମନସ୍କାମନା, ନି ଯୁକ୍ତ ଫଳ ନିଷ୍ଫଳ, ନି ଯୁକ୍ତ ପାପ ନିଷ୍ପାପ, ଧନୁଃ ଯୁକ୍ତ ପାଣି ଧନୁଷ୍ପାଣି, ନମଃ ଯୁକ୍ତ କାର ନମସ୍କାର, ପୁରଃ ଯୁକ୍ତ କାର ପୁରସ୍କାର। ଏଥିରୁ ଆମେ ଜାଣିଲେ ଯେ ବିସର୍ଗ ପରେ ପ, କ, ଫ ଆଦି ଥିଲେ ବିସର୍ଗ ସ୍ଥାନରେ ସ ହୁଏ। ସ୍ଥଳ ବିଶେଷରେ ଏହି ସ ସ୍ୱତ୍ୱ ବିଧି ଅନୁସାରେ ସ ମଧ୍ୟ ହୁଏ। ଏଥିସହିତ ଆମର ସନ୍ଧି ବିଷୟଟିକୁ ଆମେ ଆଲୋଚନା କରି ଶେଷ କରିସାରିଲେ। ଆମେ ମୁଖ୍ୟତଃ ସନ୍ଧିର ସଂଜ୍ଞା କ'ଣ ଜାଣିଲେ ଏବଂ ସ୍ୱର ସନ୍ଧି କାହାକୁ କୁହାଯାଏ ଜାଣିଲେ, ବିସର୍ଗ ସନ୍ଧି କାହାକୁ କୁହାଯାଏ ଏବଂ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ସେ ବିଷୟରେ ଆଲୋଚନା କରିଲେ। ଧନ୍ୟବାଦ।